କରୁନାହାନ୍ତି। କୌଣସି ଡକ୍ଟର ଆସିଲେ ଏଠି ନାହାନ୍ତି କହୁଛନ୍ତି। କୌଣସି ପ୍ରକାର ସିରିଞ୍ଜ, ସାଲାଇନ୍ ବି ଦେଉନାହାନ୍ତି। ଆଉ ମୋ ଭଉଣୀ ଜାନକୀ ବିଷୋୟୀ ବହୁତ ସିରିୟସ୍, କେହି ବି ଦେଖୁନାହାନ୍ତି। ଏଠୁ ବି କେଉଁଠିକି ନେଇଯିବା ପାଇଁ ସୁବିଧା ନାହିଁ।
ଭାଇଟିଏ କାନ୍ଦ କାନ୍ଦ ସ୍ୱରରେ କହୁଛନ୍ତି, ମୋ ଭଉଣୀର ଜୀବନ ଯିବା ଉପରେ ଆମ କଥା କେହି ଶୁଣୁନାହାନ୍ତି। ବୁଝିପାରୁଥିବେ ସେତେବେଳେ ସେ ପରିବାରର ଅବସ୍ଥା କେମିତି ଥିବ। ଆହୁରି ଶୁଣନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସେ କ'ଣ ଗୁହାରି କରୁଛନ୍ତି।
ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ଏଠି ତ କୌଣସି ସେବା ସୁବିଧା ନାହିଁ ଆଉ ମୋ ଭଉଣୀର ଜୀବନ ଯିବା ଉପରେ, ଆର କିଛି ସଲ୍ୟୁସନ୍ କରିବେ ବୋଲି ବିନୀତ ଅନୁରୋଧ।
ଝିଅ ହସ୍ପିଟାଲ ବାରଣ୍ଡାରେ ପଡ଼ି ଶେଷ ନିଶ୍ୱାସ ନେଉଥିବା ବେଳେ ମା ଆଖିରେ ଆଖିଏ ଲୁହ ନେଇ କହୁଛନ୍ତି, ମୁଁ ଆଉ କିଛି କହିପାରିବିନି।
ମୁଁ କିଛି କହିପାରିବିନି।
ବାରଣ୍ଡାରେ ପଡ଼ି ପଡ଼ି ଦୀର୍ଘ 8 ଘଣ୍ଟାର_ସଂଘର୍ଷ ପରେ ଶେଷରେ ଆଖି ବୁଜି ଦେଇଥିଲେ 17 ବର୍ଷୀୟା ଜାନକୀ। ଏମିତି ଏକ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ଆସିକା ଉପଖଣ୍ଡ ଚିକିତ୍ସାଳୟରେ। ତେବେ ଆସିକାରୁ ଧରାକୋଟ ଡାକ୍ତରଖାନା, ସେଠୁ ପୁଣି ଆସିକାକୁ ଅସୁସ୍ଥ ଯୁବତୀଙ୍କୁ ଧରି ଯେମିତି ବାର ଦୁଆର ଶୁଣ୍ଢିପିଣ୍ଡା ହେଉଥିଲେ ବୃଦ୍ଧ ବାପା ମା। ଯାଯାବରଙ୍କ ଭଳି ସମ୍ପର୍କୀୟଙ୍କୁ ଧରି ଝିଅର ଚିକିତ୍ସା ପାଇଁ ବହୁ କାକୁତି ମିନତି ହୋଇଥିଲେ ମଧ୍ୟ ଉଭୟ ସ୍ଥାନରେ ଡାକ୍ତର ନଥିବା କାରଣରୁ ଏଭଳି ଅଭାବନୀୟ ମୃତ୍ୟୁ ହୋଇଥିବା ସାମ୍ନାକୁ ଆସିଛି। ମିଳିଥିବା ଖବର ଅନୁଯାୟୀ କେନ୍ଦୁପଦର ଗ୍ରାମର କରୁଣାକର ବିଷୋୟୀ ନିଜ ଉଚ୍ଚଶିକ୍ଷିତା ଝିଅ ଅସୁସ୍ଥ ଜାନକୀ ବିଷୋୟୀଙ୍କୁ ଧରି ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଘଣ୍ଟା ଘଣ୍ଟା ଧରି ଜାନକୀଙ୍କୁ କୌଣସି ଡାକ୍ତର ଦେଖିନଥିଲେ। ଏପରିକି ତାଙ୍କର ଅକ୍ସିଜେନ୍ ସ୍ତର ହ୍ରାସ ହେବାରୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ଏଭଳି ଅବସ୍ଥାରେ ଜାନକୀଙ୍କୁ ଡାକ୍ତରଖାନାରେ ଅକ୍ସିଜେନ୍ ନଥିବା କହି ଧରାକୋଟ ସିଏଚ୍ସିକୁ ଯିବାକୁ ଘର ଲୋକଙ୍କୁ ଏଠିକାର ସ୍ୱାସ୍ଥ୍ୟକର୍ମୀ ପରାମର୍ଶ ଦେଇଥିଲେ। ଜୀବନ ବିକଳରେ ବାପା ମା ଜାନକୀଙ୍କୁ ଧରି ଧରାକୋଟକୁ ବି ଯାଇଥିଲେ। ସେଠାରେ ମଧ୍ୟ ସମାନ ଘଟଣା। କେହି ଡାକ୍ତର ନଥିବାରୁ ସମଦଶା ଭୋଗିଥିଲେ ଜାନକୀଙ୍କ ପରିବାର। ଏପରିକି ସେଠାରେ ଅସୁସ୍ଥ ଜାନକୀଙ୍କୁ ବେଡ୍ରେ ଜଏନ୍ କରାଇବା ବଦଳରେ ତାଙ୍କୁ ଚଟାଣରେ ଶୁଆଇଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ଦୀର୍ଘ 8 ଘଣ୍ଟାର_ସଂଘର୍ଷ ପରେ ଜାନକୀଙ୍କର ମୃତ୍ୟୁ ହୋଇଯାଇଥିଲା। କରୋନା ମହାମାରୀ ସମୟରେ ଆସିକା ଉପଖଣ୍ଡ ଚିକିତ୍ସାଳୟ ଏବଂ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନ ରହିବା ଭଳି ପରିସ୍ଥିତି ସରକାରଙ୍କ ବ୍ୟବସ୍ଥା ପ୍ରତି ଉପହାସ କରୁଛି। ଏ ସମ୍ପର୍କରେ ଡାକ୍ତରଙ୍କଠାରୁ ଆରମ୍ଭ କରି ପ୍ରିୟଜନଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ କେହି ପ୍ରତିକ୍ରିୟା ଦେଇନଥିଲେ। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।